ପ୍ରଥମେ ଯୋଉ ଆଲବମ୍ କଲ, ତାର କ୍ୟାମେରା ଯୋଉ ଫେସ୍ କଲ, କେମିତି ତାର ଏକ୍ସପିରିଏନ୍ସ କେମିତି ଥିଲା? କ୍ୟାମେରା ତ ପ୍ରଥମ ଥର ପାଇଁ, କାହିଁକିନା ସ୍ୱାମୀ ତ କେତେ କାମ କଲେଣି, ଇଏ କଲେଣି, ସିଏ ତମକୁ ମାନେ ଶିଖେଇଲେ ନା ତମେ ନିଜେ କଲ? କ'ଣ ତା ଏକ୍ସପିରିଏନ୍ସଟା କେମିତି କ'ଣ?
ଜଗାରେ କହିଦେ ଚକାଆଖି କେବେ ଦେଖିବି।
ମାନେ ତା ଆଗ ଦିନ ମୋତେ ବହୁତ ଡର ଲାଗିଥିଲା। କିନ୍ତୁ ମୁଁ ଯାଇକି ସିଚୁଏସନ୍ ଉପରେ ଯେତେବେଳେ ପହଞ୍ଚିଲି, ସେତେବେଳେ ମୋତେ ଡର ଲାଗିଲାନି।
ଡର ଲାଗିଲାନି?
କାହିଁକିନା ମୋ ହଜବେଣ୍ଡ ମୋ ପାଖରେ ଥିଲେ।
ମାନେ ବାବୁ ତ ଶିଖେଇଥିବେ, ଏମିତି କର, ସେମିତି କର, ଏଠିକି ଅନାଅ, ଏଠିକି ଦେଖ।
ହଁ, ସେ କହିଲେ ଯେ କି କ୍ୟାମେରାକୁ କୋଉ ଏଙ୍ଗେଲକୁ ଦେଖିଲେ ଯେ କି ଭଲ ଆସିବ, କୋଉ ସର୍ଟ ଭଲ ଆସିବ, କେମିତି କଲେ ଆଉ ଟିକେ ବେଟର ହବ। ସେ ସବୁ କହିଲେ ତ ମୁଁ ସେଇଠୁ ଜାଣିନେଲି ଆଉ।
ଏବେ ତାହେଲେ ବହୁତ ମାନେ ଖୁସି ଲାଗୁଛି, ଆଗକୁ ବି ଏମିତି କାମ କରିବ ସବୁ?
ମତେ ତ ବହୁତ ଫାର୍ଷ୍ଟ ଡେ ହିଁ ଖୁସି ଲାଗୁଥିଲା ଯେ କି ମତେ ଯାହା ଗୋଟେ ଭଲ ସୁଯୋଗ ମିଳିଲା।
ମୁଁ ଆମ ଓଡ଼ିଶାବାସୀଙ୍କୁ କହିଦେବି, ତମକୁ ଭରା ଭରା କାମ ଦେବେ, ଯେମିତି ତମେ ଆଉ ଘରେ ଗୋଟେ ଦିନ ନ ବସିପାର।
ଚାହୁଁଛି ସେଇଆ।
ବାସ୍, ଘରେ ଆଉ ନ ଯେମିତି ବସିପାର। ଇନଷ୍ଟାଗ୍ରାମରେ ଛିନଛତ୍ର କରି ରିଲ୍ସ କର, ଆଜିକାଲି ତ ଦୁନିଆ ସେଇଆ ଆଉ ହେଲା। ଆଉ ନାଚିବାକୁ ଭଲ ଲାଗେ ନା ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ କରିବା ପାଇଁ।
କୋଉ କୋଉ ମାନେ ନାଚ ବେଶୀ ପସନ୍ଦ?
ଛୋଟ ଯେତେବେଳେ ଥିଲି, ସେତେବେଳେ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ତାପରେ କିଛି ପ୍ରୋବ୍ଲେମ ଯୋଗୁରୁ ମୁଁ ଆଉ ଶିଖିପାରିଲିନି। ତ ଏବେ ଟ୍ରାଏ କରିମି, ମାନେ ଯଦି କିଛି ସୁଯୋଗ ମିଳେ ତ ଟ୍ରାଏ କରିମି କୌଣସି ଡ୍ୟାନ୍ସ ଶିଖିବା ପାଇଁ, କରିବା ପାଇଁ ଆଉ।
ଆଚ୍ଛା, ଆଉ ଏଇ ଯୋଉ ସୁଟିଂ ଫୁଟିଂ ଲାଇନକୁ ଆସିବା ପାଇଁ ତ ବାବୁ ତ ସହମତି ଦେଇଛନ୍ତି, ଶାଶୁ ଶ୍ୱଶୁର କିଛି କହୁନାହାନ୍ତି?
ମାମା ବାପା କିଛି କୁହନ୍ତିନି, ସେ ସବୁ କଥାରେ ସପୋର୍ଟ କରନ୍ତି। ଯେ କି ଆମେ କିଛି ବି କରୁ, କ'ଣ କରୁ, ସେ ସବୁ କଥା ସପୋର୍ଟ କରନ୍ତି। ହଁ କର, ମାନେ ଆମ ଖୁସି ଯୋଉଟା ସେ ସେଇଟାକୁ ନେଇକି ଚାଲନ୍ତି, ତାଙ୍କର କିଛି ପ୍ରୋବ୍ଲେମ ନାହିଁ।
ଆମେ ଟିକେ ଯାତ୍ରା ଜଗତକୁ ଯିବା ଏଇନା।
ଯାତ୍ରା ଜଗତ।
ହଁ, ଯଦି ଖରାପ ନ ଭାବିବ, ଦି ଚାରିଟା ପ୍ରଶ୍ନ ବାଢିବି।
ବାଢ଼ନ୍ତୁ।
ହେଲା, ଆଉ ମତେ ଟିକେ ଉତ୍ତର ଦବ ତାର ଆଉ।
ଆଜ୍ଞା।
ଆମର ତ ଯାତ୍ରା ଜଗତ ହଉ, ସିରିଏଲ ଜଗତ ହଉ, ଯୋଉ ବି ଜଗତ ହଉ, ସେ ସବୁ ଜାଗାରେ କିଛି ଲୋକ ଥାଆନ୍ତି କଙ୍କଡ଼ା ଭଳିଆ ପଛରୁ ଗୋଡ଼ ଟାଣନ୍ତି। ସେମିତି ଜିନିଷ କିଛି ଫେସ୍ କରିଛ କି ଜୀବନରେ? ମାନେ ତମେ ଯେହେତୁ ତ ସିରିଏଲରେ କାମ କରୁଥିଲ, ତାପରେ ଯାତ୍ରାକୁ ଗଲ, ତ ମାନେ ଯେହେତୁ ତମେ ସିରିଏଲ ଲାଇନରୁ ଆସିଛ ଯାତ୍ରା ଜଗତକୁ, ଯାତ୍ରା ଜଗତର ଲୋକ ତମକୁ କେମିତି ମାନେ କରିକି କହିବା କିମ୍ବା ତମକୁ ହେ ଇଏ କ'ଣ ଜାଣନ୍ତି, ଏଇଭଳିଆ କିଛି ମାନେ ହଇରାଣ ହରକତ କରନ୍ତି, କିମ୍ବା ତମ ନାଁରେ ଚୁଗୁଲି କରିବା, ଚାପଲୁସି କରିବା, ସେସବୁ ଜିନିଷର ରାଜନୀତି କେମିତି?
ରାଜନୀତି ତ ସବୁଆଡ଼େ ଅଛି। ସିରିଏଲରେ ବି ଅଛି, ଯାତ୍ରାରେ ବି ଅଛି, ଏମିତି ବ୍ୟାଙ୍କରେ ବି ଅଛି, ବହୁତ ସାରା କ୍ଷେତ୍ରରେ ରାଜନୀତି ଅଛି, ଯେଉଁଥିପାଇଁ ଯାହାର ଏକ୍ସପିରିଏନ୍ସ ନଥାଏ ସେ କାମରେ, ସେମାନଙ୍କୁ ସେମାନେ ହଇରାଣ କରନ୍ତି, ଯେହେତୁ ସେମାନଙ୍କର କେହି ଚିହ୍ନା ପରିଚୟ ନଥାନ୍ତି। ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ସମସ୍ତଙ୍କ ସହିତ ଚିହ୍ନା ପରିଚୟ ହେଇଯାଇଥିଲା, ଯେଉଁଥିପାଇଁ ବେଶୀ ହଇରାଣ ହେଇନି। କିନ୍ତୁ ପ୍ରଥମ ବର୍ଷ ମୁଁ ଯେତେବେଳେ ଯାତ୍ରାକୁ ଗଲି, ଯାତ୍ରାର ସବୁ ଆର୍ଟିଷ୍ଟ ମାନେ ଭାବିଲେ କି ୟାର ଆଟିଟ୍ୟୁଡ଼ ଅଧିକା, କଥା ହେଉନି କି ଆମ ସହିତ ଭଲସେ ମିଶୁନି। ମୁଁ କାହାକୁ ଚିହ୍ନିନି କି ଜାଣିନି, ମୁଁ ହଠାତ୍ କେମିତି ମିଶିଯିବି ଜଣଙ୍କ ସାଙ୍ଗରେ? ମିଶିପାରିବିନି ନା, ଆପଣ ବି ମିଶିପାରିବେ କି? ତ ସେଇଟାକୁ ସେମାନେ ଭାବିଲେ ଆକ୍ଚୁଆଲି ମୁଁ ଆଟିଟ୍ୟୁଡ଼ ଦେଖାଉଛି, ଇଗୋ ଦେଖାଉଛି, ଯେଉଁଥିପାଇଁ କଥା ହେଇନଥିଲେ। କିନ୍ତୁ ଧୀରେ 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 ମୋ ସାଙ୍ଗରେ ମିଶିଲେ, ଜାଣିଲେ ମୋତେ, ତାପରେ କହିଲେ ତୋଠୁ ଭଲ ଛୁଆ ଆଉ କେହି ନାହାନ୍ତି। ଏଇଟା ହେଉଛି କଥା। ଆଉ ରହିଲା ଗୋଡ଼ ଟାଣିବା କଥା, ଇଏ କଥା, ଅଛନ୍ତି, ବହୁତ ଲୋକ ଅଛନ୍ତି ଗୋଡ଼ ଟାଣନ୍ତି, ବହୁତ କିଛି କରନ୍ତି। ଆଉ ସବୁ ଲୋକ ସେମିତି ନାହାନ୍ତି। 100%ରୁ 85% ଲୋକ ଭଲ ଥିଲେ, ଆଉ 15% ଲୋକ ଅଛନ୍ତି ଯେଉଁମାନେ ଗୋଡ଼ ଟାଣନ୍ତି। ସେଇ ଲୋକମାନେ ସବୁଆଡ଼େ ଅଛନ୍ତି, କେବଳ ଆମ ଯାତ୍ରା, ସିରିଏଲ, ଫିଲ୍ମ ଏଇ ଇଣ୍ଡଷ୍ଟ୍ରି କଥା କହୁନି, ସବୁଆଡ଼େ ଅଛନ୍ତି ଯେଉଁମାନେ ଭିଲିଆନ କ୍ୟାରେକ୍ଟର ଥାଆନ୍ତି, ସେମାନେ ଗୋଡ଼ ଟାଣନ୍ତି, ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି।
ମାନେ ଚେଷ୍ଟା କରନ୍ତି ସବୁବେଳେ ଗାତରେ ପକେଇବା ପାଇଁ।
କିନ୍ତୁ ପକେଇ ପାରନ୍ତି। ଯିଏ କାମ କରିବା ଜାଣିଥାଏ, ତାକୁ ଯେତେ ଚେଷ୍ଟା କଲେ ବି ସେ ଟାଣିକି ତଳେ ପକେଇ ପାରିବେ ନାହିଁ। ତମ କାମ ଲୋକମାନେ ଦେଖିବେ, ସେମାନେ ତଳେ ପକେଇଲେ ଲାଭ କ'ଣ ହବ?
ଆଉ ଯାତ୍ରାରେ ଯୋଉ ମାନେ ଏମିତି ଯୋଉ ବାଡ଼ିଆ ପିଟା, ମାନେ ଝଗଡ଼ା ଝାଟି, କଥାବାର୍ତ୍ତା ହଉନଥିବେ, ଏମିତି ସେସବୁ ଜିନିଷ?
ହଁ, ସେମିତି ଲୋକ ଅଛନ୍ତି। କାହା ସହିତ ଯାହାର ମନ ନ ମିଶିବ, ସେ ତା ସହିତ ଥୋଡ଼ି ନା କଥା ହବ। ଧର ମୋ ସହିତ ତମର ମନ ମିଶୁନି, ତମ ସହିତ କଥା ହବ କି? ତମେ ଆସିବ, ସିଧା ଏପଟେ ପଳେଇବ। ସେମିତି ଅଛନ୍ତି ଲୋକ।
ଆଉ ତାହେଲେ ସେମିତି ତାଙ୍କ ସହିତ ସିନ୍ କେମିତି କର?
ସିନ୍ ଆଚ୍ଛା, ସେଟା ଆମ କାମ, ଆମେ ପଇସା ନେଉଛୁ, ଆମ ଘର ଚଳୁଛି। ମୋ ଆଖିକୁ ନ ଅନେଇଲେ ବି ଯଦି ତା ସାଙ୍ଗରେ କଥା ନହଉଥିବୁ, କପାଳକୁ ଦେଖିକି ଡାଇଲଗ କହିବାକୁ ପଡ଼େ।
ହଁ, ସେମିତି ହୁଏ?
ହଁ।
ମନେକର ତମର ହିରୋଇନ ସହିତ ଝଗଡ଼ା, ସତରେ, ତମେ କିନ୍ତୁ ହିରୋଇନ ସହିତ ସିନ୍ କେମିତି କରିବ?
କପାଳକୁ ଦେଖି।
କପାଳକୁ ଦେଖିକି ତ ଭାରି ସେତେବେଳେ ରାଗ ଲାଗୁଥିବ।
ମୋ ଭାଗ୍ୟରେ ସେମିତି କେବେ ହେଇନି, କିନ୍ତୁ ଥାଆନ୍ତି ଆର୍ଟିଷ୍ଟ ମାନେ କପାଳକୁ ଦେଖିକି ଡାଇଲଗ କୁହନ୍ତି, ଯୋଉମାନେ ଆଖିରେ ଆଖି ମିଶେଇ ପାରନ୍ତିନି, ଯୋଉମାନେ ଯାହା ସହିତ ଖରାପ କରିଥାନ୍ତି ସେମାନେ ତାଙ୍କ ଆଖିକୁ ଅନେଇ ପାରନ୍ତିନି। ମୋ ସହିତ ବି ସେମିତି ହେଇଛି, ଗୋଟେ ଦିଟା ଆର୍ଟିଷ୍ଟ ସେମିତି ଅଛନ୍ତି।
ଆଖିକୁ ଅନେଇ ଡାଇଲଗ କହିପାରନ୍ତିନି। ଭୁଲ କରୁଛନ୍ତି ନା ସେମାନେ।
ଓହୋ, ଆଚ୍ଛା ମା, ଗୋଟେ କଥା, ପୁଅ ଆମର ସିନ୍ କରୁଥିବ ଷ୍ଟେଜ ଉପରେ ଠିଆ ହେଇକି, ଗୋଟେ ଇମୋସନାଲ ସିନ୍ ଥିବ ଆଉ ତମେ ତଳେ ବସିଥିବ, କେମିତି ଲାଗେ ସେଇ ଟାଇମରେ ତାକୁ ଦେଖିଲା ପରେ?
ମୁଁ ମାନେ ସିରିୟସଲି ମୁଁ କାନ୍ଦି ଦେଇଛି। ଏଙ୍କର ଗୋଟେ ଅଛି ଅନ୍ଧ କ୍ୟାରେକ୍ଟର, ଅନ୍ଧ କ୍ୟାରେକ୍ଟର ନା ଭିକାରୀ ଅଛନ୍ତି ଏଥର। ଲାଷ୍ଟରେ ପୁରା ମାନେ ବିଷ ପିଇକି ପୁରା ମରିଯାଉଛି।
ବିଷ ପିଇକି ମରିଯାଉଛି। ମୋ ସ୍ତ୍ରୀ ଯିଏ ହେଇଛି, ସେ ମୋତେ ବାଧ୍ୟ ହେଇକି ବାହା ହେଇଛି, କାହିଁକିନା ସେ ପୁଅଟା ତାର ପସନ୍ଦ ନଥିବ। ତ ମୁଁ ଯେହେତୁ ତାକୁ ସ୍ତ୍ରୀ କରିଛି, ମୁଁ ଚାହୁଁଛି କି ସେ ବଡ଼ ଲୋକ ବାହା ହେଇ ଖୁସିରେ ରହୁ, ଯେଉଁଥିପାଇଁ ମୁଁ ସାକ୍ରିଫାଇସ୍ କରିକି ମୋ ସ୍ତ୍ରୀ ମଥର ସିନ୍ଦୁର ପୋଛିକି ବିଷ ପିଇ ଦେଇକି ତାକୁ କହିବି, ତୁ ତାକୁ ବାହା ହ, ମରିଯିବି।
ଆଉ ସେଇ ଯୋଉ ସିନ୍ଟା ନା, ଯୋଉ ମରୁଛନ୍ତି ନା, ଯୋଉ ତଡ଼ପି ଯୋଉ ମରନ୍ତି ନା, ସେଇଟାକୁ ଦେଖିକି ମୁଁ କାନ୍ଦି ଦେଇଥିଲି।
ଇଏ ଭାରି କଷ୍ଟ ଲାଗିଥିବ ସେ ଟାଇମରେ ନା? ଏ ବର୍ଷର ଯାତ୍ରା ତା ନାଁଟା କ'ଣ? ବହିର ନାଁଟା କ'ଣ?
ଆମ ସ୍ୱର୍ଣ୍ଣମହଲର?
ହଁ।
ଆମର ତ ତିନିଟା ବହି ହେଇଛି। ଗୋଟେ ହେଲା ତୋ ନା ପାଖରେ ମୋ ନାଁ ଲେଖା, ଆଉ ଗୋଟେ ହେଲା ଶୁଣ ହେ ରାମ କାହାଣୀ, ଆଉ ଗୋଟେ ହେଲା ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ। ଏଇଟା କାହିଁକି ଆପଣ ଷ୍ଟ୍ରେସ୍ ଧରିଲେ? ମୁଁ ଜାଣିଥିଲି, କାହିଁକିନା ଯିଏ ବି ଏଇ ନାଁଟା ଶୁଣୁଛି ସେ ଷ୍ଟ୍ରେସ୍ ଧରି କହୁଛି, ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ।
ଏ ତିନିଟା ଭିତରୁ ତମକୁ କୋଉଟା ପସନ୍ଦ?
ମୋତେ ପସନ୍ଦ ଶୁଣ ହେ ରାମ କାହାଣୀ, ଯେଉଁଥିପାଇଁ ମୋତେ ଲକ୍ଷ୍ମଣର କ୍ୟାରେକ୍ଟର ମିଳିଛି। ମାନେ ଲକ୍ଷ୍ମଣ ଯେମିତି ରାମାୟଣରେ ଥିଲେ, ସେମିତି ମୋତେ ମିଳିଛି।
ଆଉ ତିନିଟା ବହି ଭିତରୁ ଡାଇଲଗ ଗୋଟେ ଶୁଣିବା ପାଇଁ।
ମୋର ରାମ କାହାଣୀର ଗୋଟେ ଡାଇଲଗ ଅଛି, ଆଉ ଗୋଟେ ଡାଇଲଗ ଅଛି ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବରେ। ଏ ଦୁଇଟା ଯାକରେ ମୁଁ ଲିଡ୍ ହିରୋ କରୁଛି, ଯେଉଁଥିପାଇଁ ସେଥିପାଇଁ ମୋର ଭଲ ଭଲ ଡାଇଲଗ ଅଛି। ଆଉ
ମୁଁ ଦିଟା ଶୁଣିବା ପାଇଁ ଚାହୁଁଛି ଡାଇଲଗ।
ଗୋଟେ ଶୁଣ ହେ ରାମ କାହାଣୀରେ ମୋ ମା ଯିଏ ହେଇଛି, ସେ କୈକେୟୀ ଟାଇପ୍ର ବ୍ୟବହାର କରୁଛି କିଏ ରାମଙ୍କୁ ସେ ସିନ୍ରେ, ମାନେ ମୋ ବଡ଼ ଭାଇ ଯିଏ ହେଇଛନ୍ତି। ତ ସେ କହୁଛନ୍ତି, ତୁ ବନବାସ ପଳା, ତ ଭାଇ ଭଉଣୀଙ୍କ ନାଁରେ ସମ୍ପତ୍ତି ଲେଖିଦେଇକି ତୁ ବନବାସକୁ ପଳା, ସେମାନେ ଏଇଠି ରହିବେ, ତୁ ମୋ କଥା ରଖ। ତୁ ମୁଣ୍ଡ ଛୁଇଁକି ନିୟମ କରି କହିଦେଇଛି। ରାମ ବି କହୁଛି, ହଁ ମା, ମୁଁ ତୋ କଥା ରଖିବି। କିନ୍ତୁ ମୁଁ ମୋ ଭାଇକୁ ଭାରି ଭଲ ପାଏ, ସେ କେମିତି ଘର ଛାଡ଼ିକି ବନବାସ ଯାଇକି ରହିବ? ମୁଁ ସେଠୁ କହୁଛି, ମୋ ମାଆଙ୍କୁ ଡାଇଲଗ୍ କହୁଛି, ବାহ ବାହ ବୋଉ ବାହ, ଛଳନାର ଖେଳ ଖେଳି ତୁ ଆଜି ପ୍ରମାଣ କରିଦେଲୁ, ତୁ ପୁରାଣର ଯଶୋଦା ମା ନୁହଁ, ତୁ ହଉଛୁ ରାମାୟଣର କୈକେୟୀ ମା। କୈକେୟୀ ମା ତୁ। ତୋ ପଣତରେ ମାତୃତ୍ୱର ବାତ୍ସଲ୍ୟ ମମତା ନାହିଁ, ଅଛି କେବଳ ହଳାହଳ ବିଷ। ତାପରେ ସେ ଡାକିବ, ଏ ଜୟ, ଏ ଡାକ ନା ମୋ ନାଁ ଧରି କୈକେୟୀ, ଡାକ ନା ମୋ ନାଁ ଧରି ତୁ। ଯୋଉ ଡାକ ମୋତେ ଅମୃତ ପରି ଲାଗୁଥିଲା, ସେ ଡାକ ଆଜି ମୋତେ ବିଷ ପରି ଲାଗୁଛି। ତୋରି ମା ପଣିଆ ଆମ ଭାଇ ଭାଇର ସମ୍ପର୍କ ଭିତରେ ବିଷ ଭରି ଦେଇଛି। ଏ ଏ ବୋଉ, ତୁ କହ, ଏ ରାମଦାସକୁ ଛାଡ଼ି ଏ ଜୟ ବଞ୍ଚିବ କେମିତି? ମୋ ଭାଇ ଯଦି ବନବାସ ଯିବ, ମୁଁ ବି ତତେ କଥା ଦଉଛି ମା, ମୁଁ ବି ତା ସହିତ ବନବାସ ଯିବି।
ବାহ, କି ଡାଇଲଗ! ରୁମ ଟାଙ୍କୁଳି ଗଲା ସତରେ, ମୋର ରୁମ ଟାଙ୍କୁଳି ଗଲା ଦେଖିକି, ଶୁଣିକି।
ଆଉ ଗୋଟେ ଅଛି ତୋ ସ୍ତ୍ରୀ ଆଣ ମୋତେ ସିନ୍ଦୁର ଦେବରେ ଅଛି। ମୋ ଗାର୍ଲଫ୍ରେଣ୍ଡକୁ ଜଣେ କରିଦେଇଛି, ତ ସିଏ ମୋତେ ସେ କଥା କହୁନି, କିନ୍ତୁ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛି। ତ ମୁଁ ଇମୋସନାଲ୍ ହେଇଯାଉଛି, କାହିଁକିନା ଏତେ ବର୍ଷର ଭଲ ପାଇବା ଅଛି। ତ ମୁଁ ସେଠି ତାକୁ କହୁଛି, ସେ ମୋତେ କହୁଛି, ତମେ ଏଠୁ ଚାଲିଯାଅ, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ମୁଁ ଶାନ୍ତିରେ ବଞ୍ଚିବାକୁ ଚାହେଁ। ସେ ମୋତେ କହୁଛି, ମୁଁ ତାକୁ କହୁଛି, ଠିକ୍ ଅଛି ପ୍ରତୀକ୍ଷା, ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୁଁ ଏଠୁ ଚାଲି ଯାଉଛି, ହେଲେ ଗୋଟେ କଥା ମନେ ରଖିଥା, ଏ ସୁରଜ ତମର ହେଇନପାରେ, କିନ୍ତୁ ଏ ପ୍ରତୀକ୍ଷା କେବଳ ସୁରଜର। ମୁଁ ତମକୁ କେବେ ବି ଭୁଲି ପାରିବିନି ପ୍ରତୀକ୍ଷା, ଏ ଜନ୍ମରେ ତ କେବେ ବି ହେଇପାରିବନି, କେବେ ବି ଭୁଲି ପାରିବିନି ମୁଁ ତମକୁ। ତମେ ମୋ ଠାରୁ ଦୂରେଇ ଚାଲିଯାଅ, କିଛି ଅସୁବିଧା ନାହିଁ, ହେଲେ ସୁରଜ ଏ ଜନ୍ମରେ ମରିବା ଯାଏ କେବଳ ଏଇ ପ୍ରତୀକ୍ଷାର ହିଁ ରହିବ।
ମୁଁ ନିହାତି ଦେଖିବାକୁ ଯିବି, ଆଉ ସହିପାରୁନି।
ଏଇଟା ତ ଖାଲି ଗୋଟେ ଡାଇଲଗ। ଆପଣ ତୋ ସ୍ତ୍ରୀ ଆଣ ମତେ ସିନ୍ଦୁର ଦେବେ ଦେଖିଲା ପରେ ଘରେ ଆସି ଶୋଇପାରିବେନି।
କାହାକୁ ମାରିଦେବି ନା କଣ?
ଆପଣଙ୍କ ସ୍ୱାମୀକୁ କହିବେ ଚାଲ ଦେଖିବା।
ହଁ, ତାକୁ ନେଇକି ତ ଯିବି ଆଉ।
କହିଲ? ତମେ ଥରେ ଯିବ ଦେଖିବାକୁ, ତାପରେ ଥରେ ଯିବ, କାହିଁକିନା ତମ ସ୍ୱାମୀ ଆଉ କାହାକୁ ସିନ୍ଦୁର ଦେଇଦବ କି?
ତଣ୍ଟି ଚିପି ଦେବି, ତଣ୍ଟି ଚିପି ଦେବି।
ଆରେ ନା ପା, ସେଇଆ, ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ।